ଆଜି ଏଫଆଇଆର ଦେଲା ପରେ, ମୁଇଁ ପ୍ରେସ ମିଟ୍ ନେ କହିଲା ପରେ ଆପଣ କାଞ୍ଜେ ସାମ୍ନା କେ ଆସିଛନ୍? ମୁଇଁ ତ ଓଡ଼ିଆ ସିନେମା ଲାଗି ଲଢୁଛେ।
ମୁଇଁ ନାଇଁ ଆସିଥିଲି ଜାଣିଛ, ମୁଁ ସତ କଥା କହୁଛି, ନାଇଁ ଆସିଥିଲି।
ଦାଦା, ଶୁଣୁন ଶୁଣୁন, ଆଜି ମୁଇଁ ଇନା ଅଛେ, ମୁଇଁ ଇନା ମିଡିଆ ସାମ୍ନାରେ, ନ୍ୟୁଜ ଚ୍ୟାନେଲ ସାମ୍ନାରେ ବସିକି ମୁଇଁ ମୋର ଓଡ଼ିଆ ସିନେମା ଲାଗି ଲଢୁଛେ।
କାଁ ହେଲେ ଆଇଲି ଜାଣିଛ? କାଁ ହେଲେ ଆଇଲି ଜାଣିଛ? କାଁ ହେଲେ? ଶୁଣ ଶୁଣ, ତମେ ନାଇଁ ଲଢବାର ଓଡିଆ ସିନେମା ଲାଗି।
ଆପଣ ବି ଆସୁন ସାମ୍ନା କେ, ବସିକି ସାମ୍ନା ନେ ଲଢମା ବସିକି।
ତମେ ଖାଲି କହୁଛ। ଶୁଣ, ତମେ ଖାଲି କହୁଛ। ମୁଇଁ ଏଛେନ୍ ବି ତମକୁ କହୁଛେ, ତୁମେ ଖାଲି ଓଡିଆ ସିନେମା ଲାଗି ଲଢୁଛେ ଲଢୁଛେ ବୋଲଛ, କିଛି ନାଇଁ ଲଢବାର। କାଁ ହେଲେ ନାଇଁ ଲଢବାର ଜାଣିଛ? ଯଦି ଲଢୁଥିତ କି ନି, ମନୋଜ ମିଶ୍ରକେ ଯେତେବେଳେ ସମସ୍ତେ ବ୍ୟାନ୍ କଲେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ରକୁ ଅଭଦ୍ର ଭାଷାରେ ଗାଳି ଦେଲେ ସମସ୍ତେ, ସେତେବେଳେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ରକେ ସମସ୍ତେ ଚାରିଆଡୁ ଘେରିଗଲେ, ସେତେବେଳେ ତମେ କହିଥିତ ନାଇଁ ନାଇଁ କହ ଏନ୍ତା, ସେ ଠିକ କଥା କହୁଛି ବୋଲିକିରି। ଯେତେବେଳେ ମନୋଜ ମିଶ୍ର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବିଷୟରେ କଥା ହବାର କେ ଚାହୁଁଛେ, ସେତେବେଳେ ତମେ ମାନେ ମୁଇଁ ପରେ ତମର କାମ ବୋଲସନ୍ କୁନା ତ୍ରିପାଠୀ ଘର ସମସ୍ତଙ୍କର ଅଡିଓ ଭାଇରାଲ କରିଛେ, ସେତେବେଳେ ବି ତ ତମେ କିଛି ନାଇଁ କହିଲ। ତୁମେ ତୁମର ଫିଲ୍ମ ଲାଗି ଲାଗିଛ, ହେଟା କୁହ। ତମେ କିଛି ଓଡିଆ ଇଣ୍ଡଷ୍ଟ୍ରି କି ବଢାବାର ଲାଗି ନାଇଁ ଆସି ଆମର ଓଡିଶା କେ, ଏତକେ କହିଦଉଛେ ତମକୁ ସନଲିସା।
ଆଚ୍ଛା, ତ ମୁଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗେ ମୁଇଁ ପ୍ରଥା ସିନେମାଟା ଯଦି ହିନ୍ଦୀ
ତମେ ନାଇଁ ଆସି କହୁଛ ମାନେ ତମେ ମୁଇଁ କହୁଛେ ତମେ ଯଦି ଶୁଣ, ନାଇଁ ଆସି ତମେ ପ୍ରଥା ଯେନ୍ କରିଛ, ମୁଇଁ ତମକୁ ଗୋଟେ କଥା କହୁଛେ, ତମେ ମତେ ପ୍ରଥାରେ ଗୋଟେ ରୋଲ ଟେ ବି କରବା ଲାଗି ଡାକୁଥିଲ, ମୁଇଁ କାଁ ହେଲେ ନାଇଁ କଲି ଜାଣିଛ?
କହୁନ୍।
କାଁ ହେଲେ ନାଇଁ କରି ଜାଣିଛ? କାଁ ହେଲେ ନାଇଁ କରି ତମେ କୁହ ମତେ।
ଆପଣ କହୁନ୍, କାଁ ହେଲା ଯେ ନି କଲେ? ମୁଇଁ ଯେତେବେଳେ ଡାକୁଥିଲି ମୋର ଦାଦା ହିସାବ ନେ, ମୋର ଯଦି ଦାଦା ହିସାବ ନେ
ନାଇଁ ନାଇଁ, ମୁଇଁ ତମକୁ ଶୁଣ, ଆମେ ପର୍ସନାଲି ଆମେ କଥା ହେମା, ଆମେ ପର୍ସନାଲି କଥା ହେମା। ମୁଇଁ ଏଥିଲାଗି ନାଇଁ କରି ଯେ ମୁଇଁ କହିଛି, ମୁଇଁ ତମକୁ କାଣା ସମସ୍ତଙ୍କୁ କହିଛେ ଯେ ମୁଇଁ ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ମେକିଂ ଯେତେବେଳେ ତକ ଓଡିଆ ସିନେମାରେ ଯିଏ ବି ନାଇଁ କରେ, ମୁଇଁ ତାର ସାଙ୍ଗେ କାମ ନାଇଁ କରେ। ହେଥିଲାଗି ସମସ୍ତେ ମତେ ରାଗି ଯାଇଛନ୍ ଓଡିଶାର ଡାଇରେକ୍ଟର ମାନେ, ବୁଝିପାରୁଛ ତ?
ତାହେଲେ ପ୍ରଥା କାଣା ନ୍ୟାସନାଲ ଲେଭେଲର ସିନେମା ନି ଥିଲା ଯେ ଆପଣଙ୍କୁ ନି ଲାଗଲା ଗୋଟେ ବହେନ କେ?
ମତେ ମୁଇଁ ତମକୁ ଏଖେନ ଶୁଣ, ମୁଇଁ ହେଥିଲାଗି କହିବାର କେ ନାଇଁ ଚାହବାର। ମତେ ଟ୍ରେଲର ତମେ ଦେଖେଇଥିଲ ଡାକିକିରି, ଟ୍ରେଲର ମତେ ତମେ ଦେଖେଇଛ ଡାକିକିରି, ମୁଇଁ ତମକୁ କହିଛେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ରହିଛି ବୋଲି ମୁଁ କହିଲି ତମକୁ?
ହଁ,
ନାଇଁ କହି ନା, ମୁଇଁ ନାଇଁ କହି। ମତେ ନାଇଁ ଲାଗଲା ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ଟ୍ରେଲର ହେଇଛି ବୋଲିକିରି। ଏଛେନକା ବି କହୁଛେ ମତେ ନାଇଁ ଲାଗଲା, ତ ମୁଇଁ କାଣା କରିପାରିବି ସେଥିରେ? ମତେ ତମେ ପିଟବ ନା ଭଲ କହ ବୋଲିକିରି?
ଠିକ ଅଛି, ଆପଣଙ୍କୁ ନି ଲାଗଲା, ସେଥିଲାଗି ଆପଣଙ୍କୁ ଭଲ ନି ଲାଗଲା, ବହୁତ ଜଣକେ ଭଲ ନି ଲାଗିଥିବା।
ହଁ, ନାଇଁ ଲାଗଲା ତ ମୁଇଁ ହେଇଟା ତ କହୁଛେ, ମତେ ଯେନ୍ଟା ଲାଗୁଛେ, ମତେ ଯେନ୍ଟା ଲାଗୁଛେ, ଶୁଣ, ମତେ ଦମନ ଲାଗିଥିଲା, ମତେ ଏଇଟା ଲାଗିଥିଲା, କାଣା କି ପ୍ରତୀକ୍ଷା ଲାଗିଥିଲା, ମତେ ମଝିରେ ଗୋଟେ ନିୟତି ବୋଲି ଗୋଟେ ଛୋଟ ବଜେଟର ଫିଲ୍ମ ସେଟା ଲାଗିଥିଲା।
ମୁଇଁ ହେ ଜିନିଷଟାକେ ମାନୁଛେ, ମୁଇଁ ଆଡମିଟ କରୁଛେ।
ମତେ ଯେନ୍ଟା ଲାଗୁଛେ ମୁଇଁ ସେଟା କହୁଛେ, ମତେ ତମର ନାଇଁ ଲାଗଲା ତ ମୁଇଁ କାଣା କରିବି?
ମୋର ଇନେ ଅଭିଯୋଗ ଅଛି ଦାଦା, ପ୍ରଥା ସିନେମା ମୋର ଝାରସୁଗୁଡ଼ା ନେ, ମୋର ଜନ୍ମ ମାଟି ନେ କାଞ୍ଜେ ପୋଷ୍ଟର ଚିରା ହେଲା, ଆଉ ସେଟା ସେଥିଲାଗି ମୋର ଲଢେଇ ହେ, ମୋର ପ୍ରଥା ସିନେମା କେ।
ତୁମେ ଶୁଣ, ତୁମେ ଶୁଣ, ତମେ ଶୁଣ, ଶୁଣ, ସେ ହଁ ଠିକ ଅଛି, ଲଢ ତମେ।
ହଁ, ମତେ ନ୍ୟାୟ ଦରକାର।
ତମେ କେନ୍ସି ଓଡିଆ, ହଁ ଠିକ ଅଛି, ତମେ ଲଢ।
ମତେ ପୋଷ୍ଟର କାଞ୍ଜେ ମୋର ଘର ବାଲା ସାମ୍ନାରେ ମୋର କାଞ୍ଜେ ପୋଷ୍ଟର ଚିରା ହେବା, ତାର ନୁ ବଡ ଅସମ୍ମାନ ମୋର ଲାଗି କାଣେ?
ତୁମେ ମୋର ବୟାନ, ତମେ ଯାହା ଲଢବାର ଅଛି ଲଢ, କିନ୍ତୁ ମିଛ କଥାରେ ନାଇଁ ଲଢ। ଶୁଣ
ତାର ନୁ ବଡ ଅସମ୍ମାନ ମୋର ଲାଗି କାଣେ? ଆଉ ଯେତେବେଳେ ମୁଇଁ ଏଫଆଇଆର ଦେଲି ସେତେବେଳେ ଆପଣ ସାମ୍ନା କେ ଆସୁଛନ୍, ସେଟା ବି ଫେସବୁକ ରେ ବାର ବାର ଲାଇଭ ଆସିକି, ଏଖେନ ଲାଇଭ ଆସିକି।
ଶୁଣ, ତମେ ତମ ନାଇଁ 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 ନାଇଁ, ମୁଁ ଏଫଆଇଆର ଦେଲ ବୋଲି ନାଇଁ ଅଛି।
ଏତେ ଦିନ ଯାଏ କେନେ ଥିଲେ
ଓହୋ, ଏତେ ଦିନ ତ ତୁମେ କେନୁ ଥିଲ ଯେତେବେଳେ ତମର ଦାଦା କି ଗାଲି ଦଉଥିଲେ ସମସ୍ତେ? ଏତେ ଦିନ ତ ତମେ କେନୁ ଥିଲ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ ମତେ ବ୍ୟାନ୍ କଲେ? ତମେ ପରେ ଓଡିଆ ସିନେମା କେ ଆଗକେ ନେବା ଲାଗି ଚାହୁଁଛ ଏତେ ଦିନ ତ?
ଦାଦା? ମୁଇଁ ଗୋଟେ ନ୍ୟୁ କମର ହେ ଓଡ଼ିଆ ଇଣ୍ଡଷ୍ଟ୍ରିର, ମୁଇଁ ଗୋଟେ ନ୍ୟୁ କମର ହେ।
ହଁ, ଏସନକା ନ୍ୟୁ କମର ହେଇଗଲ ପରେ ତମେ ସବୁ ଶୁଣ ବହେନ, ସବୁ ନିଜର ଶୁଣ, ସବୁ ନିଜର ପକ୍ଷରେ ନାଇଁ ରଖ, ସବୁ ନିଜର ପକ୍ଷରେ ନାଇଁ ରଖ।
ଯେତେବେଳେ ମୋର ସିନେମାଟା ଆସିଲା ସେତେବେଳେ ହଁ
ସାମ୍ନା ବାଲା କେ ଯେତେବେଳେ କହୁଛ ନା।
ଆପଣଙ୍କର ଗୋଟେ ଗ୍ରୁପ ଅଛି, ମୁଇଁ କୌଶଲ ଗ୍ରୁପ ଅଛି, ସେନା ଆପଣ ବି ଅଛନ୍, ସପନ ମିଶ୍ର, ସପନ ମିଶ୍ର ବି ଅଛନ୍, ସପନ ମିଶ୍ର ବି ଅଛନ୍।
ଆଚ୍ଛା, ମୁଇଁ କୋଶଲ ଗ୍ରୁପ।
ସେ କାଣା ମେସେଜ କରିଛନ୍ ମୁଇଁ ଦେଖଉଛେ ଏଇନା, ସମସ୍ତଙ୍କୁ ଦେଖାବାର ଲାଗି ମୁଇଁ ଚାହିଁବି ସେ ସବୁ ଜିନିଷ।
ହଁ, ମୁଇଁ କାଣା କହିଛେ କୁହ ମତେ, କିଏ କାଣା କହିଛନ୍ ମୁଇଁ ନା।
ନାଇଁ ନାଇଁ, ସେମାନେ ଆପଣ ବି ସେ ଗ୍ରୁପ ନେ ଅଛନ୍, ଆପଣ ବି ସେ ଗ୍ରୁପ ନେ ଅଛନ୍।
ହଁ କୁହ। ମୁଇଁ ତ 100ଟା ଗ୍ରୁପରେ ଅଛେ, ମୁଇଁ ତ 100ଟା ତମର ସିନେମା ପ୍ରଡକ୍ସନ ହାଉସ ମାନଙ୍କର ଗ୍ରୁପ ମାନକେ ବି 100ଟାରେ ଅଛେ। କିଏ କାଣା କହୁଛି ଯେ ମତେ କିଏ କେନ୍ ଗ୍ରୁପରେ ନେଲା ଯେ ମୋର କାଣା ପ୍ରୋବ୍ଲେମ ଅଛେ?
ଲେଖିଛନ୍, "Hope Pratha film has done well.
ମୁଇଁ କାଣା କହିଛେ ମୁଇଁ?
Please proceed for the Sambalpuri version.
ହଁ
The opposition to the Odia film is some parts of West Odisha is a reaction."
ହଁ, ସେଟା ତାଙ୍କର କଥା, ମୋର କଥା ନୁହେଁ।
ତ
ମତେ ଏଟା କାଣା ଶୁଣଉଛ? ମତେ କାଣା ଶୁଣଉଛ? ମୁଇଁ ବୁଝି ନା ପାରବାର। ମୁଇଁ କାଣା କହିଛେ କୁହ, ମୁଇଁ କିଛି କହିଛେ ତମକୁ ଏଟା?
ଆପଣଙ୍କୁ ଯେତେବେଳେ ମୁଇଁ କଲ୍ କରୁଥିଲି, ଯେତେବେଳେ ସପୋର୍ଟ କରବା ଲାଗି କହୁଥିଲି କି ଦାଦା କାଣା, ହଁ, ସେତେବେଳେ ଇନେ ତ ଆପଣ ବି
ନାଇଁ, ମୁଇଁ ସେତେବେଳେ ଶୁଣ, ମୁଇଁ ତୁମର ମାନଙ୍କର ଉପରେ ନାରାଜ ଅଛେ। ଆକ୍ଚୁଆଲି ଏଥିଲାଗି ନାରାଜ ଅଛେ ଯେ ମତେ ଯେତେବେଳେ ବ୍ୟାନ୍ କଲେ ତମେ ମାନେ କେହି ମୁହଁ ନାଇଁ ଖୋଲିଲ। ମୁଇଁ ତ ତଥାପି ତମ ସାଙ୍ଗେ ଭଲରେ କଥା ହଉଛେ, ମୁଇଁ ତ ନାଇଁ କଥା ହେବାର କଥା।
ତାର ମାନେ ଆପଣ ତାର ମାନେ ବି ଆପଣ ମାନୁଛନ୍ ଆପଣ ବି ସେଲଫିଶ, ଆପଣ ଆପଣଙ୍କ ଲାଗି। ଏଖନ ମତେ କହିଲେ ତୁମେ ଖାଲି ତୁମର ଲାଗି।
ଏକ୍ଜାକ୍ଟଲି।
ଆପଣ ଇନା ଗୋଟେ ଷ୍ଟେଟମେଣ୍ଟ ବି ଦେଲେ, ଆପଣ ଗୋଟେ ଷ୍ଟେଟମେଣ୍ଟ ବି ଦେଲେ କି ଆପଣ ସେମାନଙ୍କର ସାଙ୍ଗେ ମିଶିଛନ୍।
ନାଇଁ ନାଇଁ ନାଇଁ, ମୁଇଁ ସେଲଫିଶ, ମୋର ଓଡିଆ, ମୁଇଁ ଓଡିଆ ସିନେମା ଲାଗି।
ଇଟା କହିକି ଆପଣ ନିଜକେ କେତେ ନିଚା ପ୍ରୁଫ କରିଦେଲେ ଜାଣିଛନ୍? ମୁଇଁ ଇନା ମୋର ସିନେମା ଲାଗି ଲଢୁଛେ, ମୁଇଁ ମୋର ପ୍ରଥା ଲାଗି ଲଢୁଛେ।
ଠିକ ଅଛି, ତମେ ମିଶିଛ। ନାଇଁ ନାଇଁ, ତମେ ହଁ, ପ୍ରଥା ତ ତୁମ
ମୁଇଁ କାହାର ସାଙ୍ଗେ ମିଶିଛେ? କାହାର ସାଙ୍ଗେ ମିଶିଛେ ଆପଣ କହୁନ୍। ମୁଇଁ କାହାର ସାଙ୍ଗେ ମିଶିକି ଇସ୍ ଭଳିଆ ଷ୍ଟେଟମେଣ୍ଟ ଦଉଛେ?
ମୁଁ ଜାଣିଛେ ତମେ ମିଶିଛ, ମୁଇଁ ଆଉ କାଣା କହିମି ଆଉ କୁହ?
କାହାର ସାଙ୍ଗେ ମିଶିଛେ କହୁନ୍ ନା, ସମସ୍ତଙ୍କର ସାମ୍ନାରେ କହୁନ୍ ଦାଦା, ମୁଇଁ କାହାର ସାଙ୍ଗେ ମିଶିଛେ?
ତମେ ଜାଣିଛ, ତମେ
ମୁଇଁ ମୋର ପ୍ରଥାର ନ୍ୟାୟ ମାଗୁଛେ ଆଜକା।
ଶୁଣ, ତମେ ଗୋଟେ ତମକୁ ଶୁଣ, ଶୁଣ, ତମ ପ୍ରଥାର ନ୍ୟାୟ ତମେ ଯଦି ମାଗୁଛ,
ହଁ, ବିଲକୁଲ ବିଲକୁଲ। ମୁଇଁ ଏଫଆଇଆର ଦେଲା ପରେ ଆପଣ ସାମ୍ନା କେ ଆସିଲେ, ତାର ଆଗନୁ କାଲି 24 ଘଣ୍ଟା ହେଇଗଲା। 24 ଘଣ୍ଟାରେ ଆପଣ କେନେ ଥିଲେ?
ମାନେ କାଣା ଥିଲା ଯେ, କାଣା ହେଇଥିଲା ଯେ, କାଣା ହେଇଥିଲା ଯେ, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି କାଣା ହେଇଥିଲା ବି ମୁଇଁ ନାଇଁ ଜାନି।
24 ଘଣ୍ଟା ପର୍ଯ୍ୟନ୍ତ କାଁ ଯେ ସାମ୍ନା କେ ନେଇ ଆସିଲେ? ଆପଣ ଇନିକେ ଆସୁନ୍ ଇନା ବସୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସାମ୍ନା ସାମ୍ନି ଡିସ୍କସନ କରବାର ଲାଗି ଚାହୁଁଛେ। ଆପଣ ଘର ଭିତରେ ଲୁକିକି କାଣା କଥାବାର୍ତ୍ତା କରୁଛନ୍ ଫେସବୁକ ରେ ବାର ବାର ଆସିକି।
ମୋର ମାର ଦେହ ଭଲ ନାହିଁ ନ ସନଲିସା, ମୋର କିଛି ଲୁଚିକିରି ନାଇଁ ନ, ମୁଇଁ ଦୁନିଆ ଜାଣିଛେ ମୁଇଁ ମୋର ମାର ପାଖେ ଅଛି ବୋଲିକି।
ଆପଣ ଇନା ଆସନ୍ତୁ। ସିଧା ମାନନ୍ତୁ ନା ଦାଦା, ଆପଣ ଡରପୋକ କାନ କହିକି ଡରିକି ଭାଲକେ କାଣା କରିଦେବା କହିକି ନି ଆସନ୍। ମୁଇଁ ଯଦି ଇନା ବସିକି ଆଜକା ଭିଡିଓ ବାଇଟ ଦେଇ ପାରୁଛେ ତ ଆପଣ ବି ଆସୁন, ଇନା ବସୁন, ସାମନା ସାମନି ସବୁ ଜିନିଷ ଇନେ ଫଇସଲା ହବା।
ଏକ୍ଜାକ୍ଟଲି, ମୁଇଁ ଯିମି ଏନକେ, ମୁଇଁ ଯିମି ଏନକେ। ମୋର ଜୀବନ ପ୍ରତି ମୁଇଁ ସକାଳୁ ପହଞ୍ଚ।
ଯାହା ବି ହେବା ଇନେ ମତେ କନକ୍ଲୁଜନ ଦରକାର।
ଠିକ ଅଛି, ଠିକ ଅଛି।
ମୁଇଁ ପ୍ରଶାସନ କେ ଯିବି, ମୁଇଁ ଅଡିଏନ୍ସ କେ ନ୍ୟାୟ ମାଗବି, ମୋର ସିନେମା ସଙ୍ଗେ ଅନ୍ୟାୟ ହେଇଛେ,
ୟେସ୍, ୟେସ୍, ହଁ ହେଇଛେ, ଯଦି ଯିଏ କରିଛେ ଆମେ ତାର ସମାଧାନ ପାମା।
ମତେ ବହୁତ ବାଧିଛେ।
ଶୁଣ, ହଁ, ବଟ୍ ମୁଇଁ
ମୁଇଁ କାଣା ଭୁଲ କରିଥିଲି? ମୁଇଁ ନ୍ୟୁ କମର, ମୁଇଁ କେନ୍ସି ବି ହଲିଉଡ ଇଣ୍ଡଷ୍ଟ୍ରି ନି ଚିନି, ମୁଇଁ କାହାକେ ନି ଜାନି, ମୁଇଁ କାହାକେ ବି ନି ଜାନି, ମୁଇଁ ନୂଆ ଆସିଛେ। ମୁଇଁ ଏଖେନ ଗୋଟେ ଗୋଟେ ଜିନିଷ ଜାନୁଛେ।
ହଁ,
ମୋର ଖାଲି ଗୋଟେ ମୋଟିଭ ଥିଲା, ଗୋଟେ ଭଲ ଓଡିଆ ସିନେମା ବନାବି କହିକି। ଠିକ ଅଛି, ଆପଣଙ୍କୁ ଟ୍ରେଲର ଭଲ ନି ଲାଗଲା, ଅଡିଏନ୍ସ ମାନକେ ଭଲ ନି ଲାଗିଥିତା, ସେ ଜିନିଷ ସେମାନେ କହିଥିତେ କି ଆମକୁ ମୁଭି ବିଲକୁଲ ବି ଭଲ ନି ଲାଗଲା, ଆମେ ପୋଷ୍ଟର ଫାଡି ଦଉଛୁ, ମୁଇଁ ଖୁସି ହେଇଥିତି। ମୁଇଁ କାଲର ଦିନ ଆଉ ଗୋଟେ ଭଲ ସିନେମା କରିକି ଦେଖେଇଥିତି। ଠିକ ଅଛି, କିନ୍ତୁ ଆପଣ ସାମ୍ନା କେ ଆସୁন, ଯାହା ବି ହବ ମୁଇଁ ନା ଫଇସଲା କରବି।
ତୁମେ ଅଲଗା ଆଡେ କଥାଟା ନାଇଁ ନିଅ, ମୁଇଁ କ୍ରିଏଟିଭ କଥା କହୁଛେ। ମୁଇଁ କାଣା କଲି ଯେ ସାମ୍ନାକେ ଆସିଲି?
ନହେଲେ ଇ ଟାଇପ ର ମେଣ୍ଟାଲ ହାରାସମେଣ୍ଟ ଯଦି ମତେ ଦେବେ, କାଲକା ମୁଇଁ ଷ୍ଟ୍ରାଇକ ନେ ବସବି, ମୁଇଁ ଗଭର୍ଣ୍ଣର ହାଉସ ସାମ୍ନା ନେ ବସବି, ମୁଇଁ ମୋର ନିଜେ କେ ନିଆଁ ଜାଲିକି ଜଲାବି। କାଣା କରବେ ଆପଣ ଦେଖିବି ମୁଇଁ। ଆସୁন ଦିନକେ, ଯେତେବେଳେ ପୋଷ୍ଟର ଚୁରଥିଲେ ସେତେବେଳେ କେନେ ଥିଲେ ଆପଣ? ପ୍ରୁଫ ମାଗୁଛନ୍, ଆସୁন ଦିନେ ମୁଇଁ ପ୍ରୁଫ ଦେବି।
ମୋର ଜୀବନ ପ୍ରତି ଯେନ୍ ଡର ଅଛେ ମୋର, ତମେ ନଉଛ ଯଦି ମୁଇଁ ଏଥର ସାଙ୍ଗେ ସାଙ୍ଗେ ବାହାରିଲି।
ଡରୁଛନ୍ ନା, ଡରୁଛନ୍ ନା? କିଏ ଡରସି? ଯିଏ ଭୁଲ କରିଥିସି ଡରସି।
ଅବଭିୟସଲି ଡରୁଛେ, ମତେ ମାରମି ବୋଲିଛନ୍, ତମେ ଜାନିଛ ମତେ ଟୁପି ନାୟକ ମତେ।
କିଏ ଡରସି? ମତେ ଗୋଟେ କଥା କହୁন, ଡରସି କିଏ? ଯିଏ ଭୁଲ କରିଥିସି ସେ ଡରସି।
ଆରେ ନାଇଁ।